Hello friends, welcome back to our YouTube channel S Study Power. ପିଲାମାନେ, ଏହା ପୂର୍ବରୁ ଆମେ ଭୂଗୋଳର ଯେଉଁ ନୂତନ ବିଷୟଟି ଥିଲା ଜଳବାୟୁଜନିତ ବିପତ୍ତି ଓ ପରିଚାଳନା, ତାହାର କିଛିଟି ଭିଡ଼ିଓ ଆମେ ଆଲୋଚନା କରିଥିଲୁ, ଯେଉଁଥିରେ କି ଆମେ ଓଡ଼ିଶାର ବନ୍ୟା ବିଷୟରେ ଆଲୋଚନା କରିଥିଲୁ। ତ ଆଜି ଆମେ ବନ୍ୟାର ପ୍ରଭାବ କିପରି ହୋଇଥାଏ ତାହା ବିଷୟରେ ଆମେ ଏଠାରେ ଆଲୋଚନା କରିବା। ତ ଚାଲନ୍ତୁ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖିବା। ତାହେଲେ ବନ୍ୟା ହେତୁ ବହୁ ସ୍ଥାନରେ ସଡ଼କ ଓ ରେଳପଥ କ୍ଷତିଗ୍ରସ୍ତ ହୋଇଥାଏ। ତାହେଲେ ଆମର ଯଦି କ୍ୱେଶ୍ଚନ୍ ପଡ଼ିଲା ବନ୍ୟା ପ୍ରଭାବରେ କ'ଣ କ'ଣ ହେଇଥାଏ, ତୁମେମାନେ ଆରାମସେ ଲେଖିପାରିବ ଯେ ବନ୍ୟା ହେତୁ ଆମ ବହୁ ସ୍ଥାନରେ ସଡ଼କ ଓ ରେଳପଥ କ୍ଷତିଗ୍ରସ୍ତ ହୋଇଥାଏ। ଫଳରେ ଅନେକ ଅଞ୍ଚଳରେ ଗମନାଗମନ ସମ୍ଭବ ହୁଏ ନାହିଁ। ବିଦ୍ୟୁତ ସରବରାହ ବାଧାପ୍ରାପ୍ତ ହେବା ଯୋଗୁଁ ଯୋଗାଯୋଗ ସମ୍ଭବ ହୁଏ ନାହିଁ। ତାହେଲେ ବିଦ୍ୟୁତ ମାନେ ମଧ୍ୟ ସେତେବେଳେ ମାନେ ହେଇଯାଏ, ତ ସେଥିପାଇଁ ଆମର ଯୋଗାଯୋଗ ମଧ୍ୟ ବନ୍ଦ ହେଇଯାଏ। ଫସଲ ହାନି ହେବା ସହ ପଶୁ ସମ୍ପଦ କ୍ଷତିଗ୍ରସ୍ତ ହୋଇଥାଏ। ରନ୍ଧା ଖାଦ୍ୟ ଓ ପାନୀୟ ଜଳର ଉତ୍କଟ ପ୍ରଭାବ ଘଟିଥାଏ। ଏହି କାରଣରୁ କମଳ, ହଇଜା, ମହାମାରୀ ଆଦି ରୋଗ ବ୍ୟାପିଥାଏ। ତାହେଲେ ଦେଖ, ଯଦି ଆମର ରନ୍ଧା ଖାଦ୍ୟ, ପାନୀୟ ଜଳର ଉତ୍କଟ ଅଭାବ ଯଦି ଦେଖାଯିବ, ସେହି କାରଣରୁ ଭୋକ ଶୋଷରେ ତ ଲୋକମାନେ ତାଙ୍କର କାମଳ, ହଇଜା, ମହାମାରୀ ଆଦି ସବୁ ରୋଗ ହେବ ଏବଂ ସାପ କାମୁଡ଼ାରେ ମଧ୍ୟ ଅନେକ ଲୋକ ମରନ୍ତି। ବନ୍ୟାରେ ଶୁଣିଥିବ, ବହୁତ ଲୋକ ସାପ କାମୁଡ଼ାରେ ମଧ୍ୟ ମରିଥାନ୍ତି। ଅନେକ ବିଷାକ୍ତ ସାପ ସେଇ ବନ୍ୟାରେ ଭାସି ଆସିଥାଏ, ତ ସେଥିପାଇଁ ସେଇ ସାପ କାମୁଡ଼ାରେ ମଧ୍ୟ କିଛି ଲୋକ ମୃତ୍ୟୁବରଣ କରିଥାନ୍ତି। ଏବଂ ବନ୍ୟା ହେଲେ ଲୋକମାନଙ୍କର ଆର୍ଥିକ ସ୍ଥିତି ସମ୍ପୂର୍ଣ୍ଣ ଭାବେ ଦହଲିଯାଏ। ଆର୍ଥିକ ସ୍ଥିତି ଯେତେ ବି ଟଙ୍କା ପଇସା ଥିଲେ, ବନ୍ୟା ଯଦି ହେଇଯାଏ ନା, ତ ତାହେଲେ ଟଙ୍କା ପଇସା ମାନେ ଆର୍ଥିକ ହେଇପଡ଼େ। ହେଲା, ତାହେଲେ ଆମର ଦେଖିବା ତାପରେ ଉଦ୍ଧାର ଓ ସୁରକ୍ଷା ବ୍ୟବସ୍ଥା। ତାହେଲେ ଉଦ୍ଧାର କିପରି କରାଯିବ ବନ୍ୟା ଯଦି ହେଲା ଏବଂ ସୁରକ୍ଷା କିପରି ପ୍ରଦାନ କରାଯାଏ? ତ ତୁମର କ୍ୱେଶ୍ଚନରେ ଯଦି ଆସିଲା ଯେ ଆସିବ କ୍ୱେଶ୍ଚନ୍ କିପରି ନା, ବନ୍ୟା ବେଳେ ତାହାର ଉଦ୍ଧାର ଓ ସୁରକ୍ଷା ବ୍ୟବସ୍ଥା ବିଷୟରେ ଏଠାରେ ଆଲୋଚନା କର କିମ୍ବା ଲେଖ। ହେଲା, ତ ଲେଖିବା ଆମେ, ଗୋଷ୍ଠୀକୁ ସମ୍ପୃକ୍ତ କରି ବନ୍ୟା ପ୍ରତିକାର କରିବା ନିମନ୍ତେ ଓଡ଼ିଶା ସମେତ ଭାରତ ସହ କେତେକ ରାଜ୍ୟରେ କାର୍ଯ୍ୟ ଆରମ୍ଭ ହୋଇଛି। ତାହେଲେ କହୁଛି ଗୋଷ୍ଠୀକୁ ସମ୍ପୃକ୍ତ କରି, ମାନେ ଗୋଟେ ଗ୍ରୁପକୁ ସେମାନେ ମିଶାଇ ବନ୍ୟା ପ୍ରତିକାର କରିବା ନିମନ୍ତେ, ବନ୍ୟାର ମାନେ କେମିତି ଦୂରେଇ ରହିବେ, ସେମିତି ସେହିପରି ଭାବରେ ମାନେ ଦୂରରେ ରଖିବା ପାଇଁ ଓଡ଼ିଶା ସରକାର ସମେତ ଭାରତର କେତେକ ରାଜ୍ୟ କାର୍ଯ୍ୟ ଆରମ୍ଭ ହୋଇଛି। ତୁମ ଅଞ୍ଚଳରେ ବନ୍ୟାର ଆଶଙ୍କା ଥିଲେ ପ୍ରଦତ୍ତ କେତୋଟି ପରାମର୍ଶ ଗ୍ରହଣ କଲେ ତୁମେ ନିଜର ତଥା ଆଖପାଖ ଲୋକଙ୍କ ଧନ ଜୀବନ ରକ୍ଷା କରିପାରିବ। ମାନେ କିପରି ଭାବରେ ଲୋକମାନଙ୍କର ଧନ ଜୀବନ ରକ୍ଷା କରିପାରିବା, ତାହା ମଧ୍ୟ ଶିକ୍ଷା ଦିଆଯାଇଥାଏ ଏବଂ ତୁମର ପରିଜନ ଓ ପଡ଼ୋଶୀମାନଙ୍କୁ ମଧ୍ୟ ଏହି ପରାମର୍ଶ ମାନିବା ପାଇଁ ବୁଝାଇ ପାରିବ। ତାହେଲେ ଯେଉଁ ପରାମର୍ଶ ସେମାନେ ବୁଝାଇବେ, ସେଇ ପରାମର୍ଶକୁ ଆମେ ଅନ୍ୟ ଲୋକମାନଙ୍କୁ ମଧ୍ୟ ବୁଝାଇ ପାରିବା ଯେ କିପରି ଭାବରେ ଆମେ ବନ୍ୟାରୁ ସୁରକ୍ଷିତ ହୋଇପାରିବା। ବନ୍ୟାର ସମ୍ବନ୍ଧୀୟ ଆବଶ୍ୟକ ତଥ୍ୟ ଜାଣିବା। ତାହେଲେ ବନ୍ୟା କିପରି ହେଇଥାଏ ଆମେ ଜାଣିବା। ତୁମ ଅଞ୍ଚଳରେ ବିଗତ ବର୍ଷମାନଙ୍କରେ ହୋଇଥିବା ବୃହତ୍, ମଧ୍ୟମ ଓ ଛୋଟ ଧରଣର ବନ୍ୟା ଯୋଗୁଁ କେଉଁ ସବୁ ଅଞ୍ଚଳ ଜଳମଗ୍ନ ହୋଇଥିଲା ଏବଂ କ୍ଷୟକ୍ଷତି ସମ୍ବନ୍ଧରେ ତୁମେ ତଥ୍ୟ ସଂଗ୍ରହ କର। ମାନେ କେଉଁ ଜାଗାରେ, ପ୍ରଥମେ ଆମକୁ କୁହାହେଉଛି ଯେ ବନ୍ୟା ସମ୍ବନ୍ଧୀୟ ଆବଶ୍ୟକତା ତଥ୍ୟ ଜାଣିବା। ତାହେଲେ ବନ୍ୟା କେଉଁ ଜାଗାରେ ହେଇଥିଲା, କିପରି ଭାବରେ ହେଇଥିଲା, ହେଲା, ଏବଂ କେତେ ପାଣିରେ ମାନେ ଲୋକମାନେ ମୃତ୍ୟୁବରଣ କରିଥିଲେ କିମ୍ବା କେତେ ଅସୁବିଧା ହେଇଥିଲା, ତାହା ବିଷୟରେ ତଥ୍ୟ ପ୍ରଦାନ କରିବା ପାଇଁ କୁହାହେଉଛି। ଏବଂ ଏଥିପାଇଁ ସ୍କୁଲର ଶିକ୍ଷକ, ତୁମ ଅଞ୍ଚଳରେ ବୟସ୍କ ବ୍ୟକ୍ତି, ସ୍ଥାନୀୟ ତହସିଲ, ବ୍ଲକ ତଥା ଅନ୍ୟାନ୍ୟ ସରକାରୀ କର୍ମଚାରୀ ବା ପଞ୍ଚାୟତ ସଦସ୍ୟମାନଙ୍କୁ ପଚାରି ବୁଝିବ। ତାପରେ ଢିପ ଜାଗା, ପକ୍କା ଘର, ବନ୍ୟା ବାତ୍ୟାକାଳୀନ ଆଶ୍ରୟସ୍ଥଳ ଗୁଡ଼ିକ ଚିହ୍ନଟ କରି ରଖ। ନଦୀର ତଟବର୍ତ୍ତୀ ସ୍ଥାନରେ ରହୁଥିଲେ ନଦୀର ବିପଦ ସଂକେତ ସ୍ତର ସମ୍ବନ୍ଧରେ ଅବଗତ ହୁଅ। ତାପରେ ଜରୁରୀକାଳୀନ ପଦାର୍ଥର ତାଲିକା। ତାହେଲେ ଜରୁରୀକାଳୀନ ଆମର ବନ୍ୟା ବେଳେ ଆମର କ'ଣ କ'ଣ ତାହେଲେ ଦରକାର ହେଇଥିବ, ନିତାନ୍ତ ଆବଶ୍ୟକ ଯେଉଁ ଜିନିଷ ଗୁଡ଼ିକ, ତାହା ବିଷୟରେ ଆମେ ନିହାତି ଜାଣିବା ଦରକାର। ଏବଂ କ୍ୱେଶ୍ଚନରେ ମଧ୍ୟ ଆସିଯିବ ତୁମର ପରୀକ୍ଷାରେ ଯେ କେଉଁ କେଉଁ ଜିନିଷ ଗୁଡ଼ିକ ଆମର ନିହାତି ଆବଶ୍ୟକ ବନ୍ୟା ବେଳେ। ତ ବନ୍ୟା ସମୟରେ ଘର ଛାଡ଼ିବା ଆବଶ୍ୟକ ପଡ଼ିଲେ କେତେକ ଜରୁରୀ ପଦାର୍ଥ ସାଙ୍ଗରେ ନେବାକୁ ପଡ଼ିବ। ତାହେଲେ କିଛି ଜିନିଷ ତ ଆମେ ନେବା ପାଇଁ ପଡ଼ିବ, ସବୁ ଜିନିଷ ତ ଆମେ ଛାଡ଼ି ଦେଇ ଯାଇପାରିବା ନାହିଁ ଘରେ। ତ ତାହେଲେ ଏବଂ କିଛି ଜିନିଷ ଅଛି ଯେଉଁଗୁଡ଼ିକ ଆମେ ନେଇଯାଇପାରିବା ନାହିଁ, ହେଲା, ତ ସେଇ ଜିନିଷ ଗୁଡ଼ିକୁ ଛାଡ଼ିଦେଇ ଆମେ କିଛିଟା ଯେଉଁ ଦରକାରୀ ଜିନିଷ ସେଗୁଡ଼ିକ ନେଇଯିବା ଉଚିତ। ଏବଂ ଘର ଛାଡ଼ିବାକୁ ନ ପଡ଼ିଲେ ମଧ୍ୟ କାଳେ ଅଞ୍ଚଳଟି ଜଳ ଘେରିଯିବ ରହିଯିବ, ସେଥିପାଇଁ ମଧ୍ୟ ପ୍ରସ୍ତୁତ ଆବଶ୍ୟକ। ତାପରେ ସାଙ୍ଗରେ ନେବା ଭଳି ରେଡ଼ିଓ, ବ୍ୟାଟେରୀ ଚାଳିତ ଟର୍ଚ୍ଚ ଲାଇଟ୍, ମହମବତୀ ଓ ଦିଆସିଲି ଏଗୁଡ଼ିକୁ ପଲିଥିନ୍ ବ୍ୟାଗରେ ଭଲ ଭାବରେ ବାନ୍ଧି ରଖିବାକୁ ହେବ। ତାହେଲେ ପଲିଥିନ୍ ବ୍ୟାଗରେ ଏବଂ ମାନେ ପଲିଥିନ୍ ବ୍ୟାଗରେ ଭଲ ଭାବରେ ଯଦି ଆମେ ଏଇ ଜିନିଷ ଗୁଡ଼ିକୁ ରଖିବା, ତାହେଲେ ସେଗୁଡ଼ିକ ପାଣିରେ ଓଦା ହେବ ନାହିଁ, ହେଲା, ଏବଂ ସେଗୁଡ଼ିକ ବ୍ୟବହାରକ୍ଷମ ହୋଇପାରିବ। ଏବଂ ଶୁଖିଲା ଖାଇବା ଜିନିଷ ତଥା ପିଇବା ପାଣି, ଯେମିତିକି ଚୁଡ଼ା, ଗୁଡ଼ ଆଉ ମୁଢ଼ି, ଏହିପରି ଭାବରେ ଖାଇବା ଗୁଡ଼ିକ ଆମେ ସବୁ ନେଇ ରଖିବା, ହେଲା। ପ୍ରାଥମିକ ଚିକିତ୍ସା ବାକ୍ସ ସହିତ ଥଣ୍ଡା, ଜ୍ୱର, ଝାଡ଼ା ଆଦି ପାଇଁ ଔଷଧ ଓ ପ୍ରାଥମିକ ଚିକିତ୍ସା ସମ୍ବନ୍ଧୀୟ ଜ୍ଞାନର ଆବଶ୍ୟକତା ରହିଛି। ସେ କୁହାଯାଉଛି ଯେ ପ୍ରାଥମିକ ଚିକିତ୍ସା ବାକ୍ସ ସହିତ, ଠିକ୍ ଅଛି, ସେଟା ତ ନିହାତି ଆବଶ୍ୟକ। ପ୍ରାଥମିକ ଚିକିତ୍ସା ବାକ୍ସ କୋଉଟା ତ ତୁମେମାନେ ବୁଝିପାରୁଥିବ, ଯେଉଁଠିକି ଆମର କିଛିଟା ମାନେ ଅସୁବିଧା ହେଲେ ଆମେ ସେଇ ବକ୍ସରେ ଆମେ ବହୁତ ସାରା ମାନେ ଯେଉଁ ଔଷଧୀୟ ଜିନିଷ ରଖିଥାଉ, ଯେମିତିକି ମଲମ ହେଇଥାଉ କିମ୍ବା ବ୍ୟାଣ୍ଡେଡ଼ ହେଇଥାଉ, କଇଁଚି ଗୋଟେ ହେଇଥାଉ। ଏବଂ ଏଟାରେ ଯେଉଁ ଦେଖ, ଏମିତି ମାନେ ଗୋଟେ ବକ୍ସ ଥାଏ, ସେଇ ବକ୍ସଟିରେ ଗୋଟେ ପ୍ଲସ୍ ଚିହ୍ନ ରହିଥାଏ, ହେଲା, ପ୍ଲସ୍ ଚିହ୍ନ। ତ ତୁମମାନଙ୍କର ମନେ ପଡ଼ିଯାଉଥିବ ମୁଁ ଯେତିକି ଭାବୁଛି, ହେଲା। ସରି, ଏଠି ପ୍ଲସ୍ ଚିହ୍ନଟା ହେଉନି ଏଠି ମୋର, ହେଲା। ତ ଏହିପରି ଭାବରେ ତୁମର ପ୍ଲସ୍ ଚିହ୍ନଟା ହେଇଥାଏ, ଯେଉଁ ଆମର ଡକ୍ଟର ଚିହ୍ନଟା ଥାଏ, ହେଲା। ତ ଏହିପରି ଭାବରେ ଥାଏ ଏବଂ ବକ୍ସଟା ଏହିପରି ଭାବରେ ରହିଥାଏ। ତ ତାହାକୁ ଆମେ ସାଙ୍ଗରେ ରଖିବା ଆବଶ୍ୟକ। ଲୁଗାପଟା ଓ ଅନ୍ୟାନ୍ୟ ମୂଲ୍ୟବାନ ଜିନିଷ ଗୁଡ଼ିକୁ ଜଳ ନିରୋଧ ବ୍ୟାଗ୍ ବା ମୋଟା ପଲିଥିନରେ ଗୁଡ଼େଇ ରଖିବା, ଯେପରିକି ସହଜରେ ଓ ନିରାପଦରେ ନେଇ ହେବ। ସେ କୁହାଯାଏ ଲୁଗାପଟା ଓ ଅନ୍ୟାନ୍ୟ ମୂଲ୍ୟବାନ ଜିନିଷ ଗୁଡ଼ିକୁ, ଲୁଗାପଟା ଏବଂ ଯେତେ ସବୁ ବି ମୂଲ୍ୟବାନ ଜିନିଷ, ଯେମିତିକି ଟଙ୍କା ପଇସା, ସୁନା ଗହଣା, ଯେତେ ସବୁ ଜିନିଷ ଅଛି, ସେଗୁଡ଼ିକୁ ଆମେ ପଲିଥିନ୍ ବ୍ୟାଗ୍ରେ ସବୁ ଘୋଡ଼େଇ ନେଇ ରଖିବା। ଏବଂ ଯେତେବେଳେ ଜୋତା ହଳେ ମଧ୍ୟ ନେବାର ଆବଶ୍ୟକତା ରହିଛି, ଜୋତା ମଧ୍ୟ ନେଇକି ଯିବା ଉଚିତ, ହେଲା, ଜରୁରୀ ପୁରା। ମୋବାଇଲ ଯେମିତିକି ସମ୍ପୂର୍ଣ୍ଣ ଚାର୍ଜ ସହିତ ଓ ଜରୁରୀ ଟେଲିଫୋନ୍ ନମ୍ବର ପାଖରେ ରଖିବା ଆବଶ୍ୟକ। ଜରୁରୀ ଟେଲିଫୋନ୍ ଯେଉଁକି ମାନେ ଟୋଲ୍ ଫ୍ରି ନମ୍ବର ଯେଉଁ ରହିଥାଏ, ସେଇ ସୁରକ୍ଷାକାଳୀନ ମାନେ ଯେଉଁ ଫୋନ୍ ନମ୍ବର, ତାହା ନିତାନ୍ତ ରଖିବା ଆବଶ୍ୟକ। ଏବଂ ଶିଶୁ ଖାଦ୍ୟ, ବୃଦ୍ଧ ଓ ବୃଦ୍ଧା ତଥା ଅନ୍ୟାନ୍ୟ ନୀତିଦିନିଆ ରୋଗୀଙ୍କ ଔଷଧ ଆଦିର ବ୍ୟବସ୍ଥା କରିବ। ତାପରେ ଘର ଛାଡ଼ିବା ପୂର୍ବରୁ ଆମେ କ'ଣ କରିବା? ଆବଶ୍ୟକ ପଡ଼ିଲେ ଘର ଛାଡ଼ିବାକୁ ପରାମର୍ଶ ଦିଆଯାଏ। ଯଦି ସ୍ୱଇଚ୍ଛାରେ ଅନ୍ୟ ସ୍ଥାନକୁ ଯିବାକୁ ନିଷ୍ପତ୍ତି ନିଅ, ତେବେ ନିଜ ପଡ଼ୋଶୀମାନଙ୍କୁ କିମ୍ବା ଜରୁରୀକାଳୀନ ସ୍ୱେଚ୍ଛାଚାରୀ ସେବାଙ୍କୁ ଗନ୍ତବ୍ୟ ସ୍ଥାନ ସମ୍ବନ୍ଧରେ ସୂଚନା ଦେବା ଆବଶ୍ୟକ। ଘର ଛାଡ଼ିବା ପୂର୍ବରୁ ଏସବୁ କଥା ନିଶ୍ଚୟ କରିବା ଦରକାର। ତାହେଲେ ଘର ଆମ ଛାଡ଼ିବା ପୂର୍ବରୁ ଏସବୁ ଜିନିଷ କରିବା ଦରକାର ଏବଂ ନିଜର ମୂଲ୍ୟବାନ ପଦାର୍ଥ ତଥା ଦରକାରୀ କାଗଜ ଗୁଡ଼ିକ ଏକାଠି କରି ନେବ। ତାହେଲେ କୁହାଅଛି, ଯେତେ ସବୁ ଆମର ଜିନିଷ ଅଛି, ଦରକାରୀ ଜିନିଷ, କାଗଜପତ୍ର ଅଛି, ସେଗୁଡ଼ିକୁ ଆମେ ଗୋଟେ ପଲିଥିନରେ ନେଇଯିବା ଏବଂ ଜଳ ନିରୋଧ ପଲିଥିନ୍ ବ୍ୟାଗରେ ଖାଦ୍ୟଶସ୍ୟ ଭରି ନେବ ଏବଂ ସେଗୁଡ଼ିକ ଥାକ କିମ୍ବା ତାଜା ଉପରେ ରଖିବ, ଯେପରିକି ବନ୍ୟା ଜଳ ପଶିଲେ ବି ତାହା କ୍ଷତିଗ୍ରସ୍ତ ହେବ ନାହିଁ। ନର୍ଦ୍ଦମା ପାଣି ପାଇଖାନା ଦେଇ ଘର ଭିତରକୁ ନ ଆସିବା ପାଇଁ ଗୋଟିଏ ବାଲି ବସ୍ତା ପାଇଖାନା ଉପରେ ରଖିଦେବ। ତାହେଲେ କୁହାଯାଉଛି ଯେ ନର୍ଦ୍ଦମା ପାଣି ଯେମିତିକି ପାଇଖାନା ଭିତରକୁ ନ ଯିବ, ତାହା ତାହେଲେ କ'ଣ କରାଯିବ ନା ଗୋଟେ ବାଲି, ଗୋଟେ ମାନେ ବାଲି ବୁରା ଗୋଟେ ସେଠି ରଖିଦେବା ଉଚିତ। ଏବଂ ଗ୍ୟାସ୍ ସିଲିଣ୍ଡର, ପାଣି ଟ୍ୟାପ୍, ବିଜୁଳି ସୁଇଚ୍ ସବୁ ବନ୍ଦ କରିଦେବ। ଗୃହପାଳିତ ପଶୁଙ୍କୁ ମଧ୍ୟ ନିରାପଦ ସ୍ଥାନକୁ ସ୍ଥାନାନ୍ତରଣ ବ୍ୟବସ୍ଥା କରିବ। ତାହେଲେ ଯେତେ ସବୁ ଗୃହପାଳିତ ପଶୁ, ଯେମିତି ଛେଳି ହେଉ, ମେଣ୍ଢା ହେଉ, ଗାଈ ଗୋରୁ, ଏଗୁଡ଼ିକ ସବୁ ମାନେ ସେମାନଙ୍କୁ ମଧ୍ୟ ନିରାପଦ ସ୍ଥାନକୁ ନେଇଯିବା ଉଚିତ। ବନ୍ୟା ସମୟରେ ଓ ବନ୍ୟା ପରେ। ତାହେଲେ ବନ୍ୟା ସମୟରେ କ'ଣ କରିବା ଦରକାର ଏବଂ ବନ୍ୟା ପରେ କ'ଣ ହେବ, ତାହା ଆମେ ବର୍ତ୍ତମାନ ଜାଣିବା ଯେ ଘରେ ଥିଲେ ବା ଆଶ୍ରୟସ୍ଥଳକୁ ଘରକୁ ଫେରିବା ପରେ ନିମ୍ନୋକ୍ତ କେତେକ ବିଷୟ ପ୍ରତି ଧ୍ୟାନ ଦେବା ଜରୁରୀ। ତାହେଲେ କି ମାନେ କିଛି ଜିନିଷ, ଯେମିତିକି ବନ୍ୟା ପରେ ଯଦି ଆମେ ଘରକୁ ଫେରୁଛୁ, ତାହେଲେ କିଛି ଜିନିଷ ଆମକୁ ଧ୍ୟାନ ଦେବା ଉଚିତ। ଯେମିତିକି ଜରୁରୀ ତଥା ମୂଲ୍ୟବାନ ପଦାର୍ଥ ରହିଥିବା ମୁଣିଟିକୁ ନିରାପଦ ଭାବରେ ଏକ ଶୁଖିଲା ସ୍ଥାନରେ ରଖିବ। ବନ୍ୟା ଜଳରେ ଭିଜି ଯାଇଥିବା ଖାଦ୍ୟଦ୍ରବ୍ୟ ଗ୍ରହଣ କରିବ ନାହିଁ। ତାହେଲେ ବନ୍ୟା ଜଳରେ ଯେତେ ସବୁ ବି ଆମର ଖାଦ୍ୟଦ୍ରବ୍ୟ, ମାନେ ଖାଇବା ଜିନିଷ ଯେତେ ସବୁ ଭିଜି ଯାଇଥିବ, ସେଗୁଡ଼ିକୁ ଆମେ ଗ୍ରହଣ କରିବାକୁ ମନା କରାଯାଉଛି। ଏବଂ ପାଣି ନିରାପଦ ଘୋଷିତ ନ ହେବା ପର୍ଯ୍ୟନ୍ତ ଫୁଟାଇ ଛାଣିକି ପିଇବ। କହୁଛି ପାଣି ଯେତେ ପର୍ଯ୍ୟନ୍ତ ମାନେ ଘୋଷିତ ନ ହେବା ପର୍ଯ୍ୟନ୍ତ, ମାନେ ଯେଉଁ ଗୋଳିଆ ପାଣି ରହିଥିବ, ସେଇ ପାଣି ଗୁଡ଼ିକ ଯେତେ ପର୍ଯ୍ୟନ୍ତ ନ ଛାଡ଼ି, ସେତେ ପର୍ଯ୍ୟନ୍ତ ସେ ପାଣି ଗୁଡ଼ିକ ଆମେ ଫୁଟାଇ ପିଇବା। ବନ୍ୟା ଜଳ ସଂସ୍ପର୍ଶରେ ଆସିଥିବା ଗ୍ୟାସ୍ ଓ ବିଦ୍ୟୁତ ଚାଳିତ ସରଞ୍ଜାମ ଗୁଡ଼ିକ ସତର୍କତା ସହ ବ୍ୟବହାର କରିବ। ପଲିଥିନ୍ ଛତା ଓ ଗୋଟିଏ ଠେଙ୍ଗା ପାଖରେ ରଖିବ। ତାହେଲେ ପଲିଥିନ୍ ଛତା ଆଉ ଠେଙ୍ଗା ରଖିବା ପାଇଁ ତାହେଲେ କୁହାହେଉଛି। ଏବଂ ସାପ, ବୁଢ଼ିଆଣୀ ଆଦି ଘରର ଶୁଖିଲା ସ୍ଥାନରେ ରହିଥାଇ ପାରନ୍ତି, ତେଣୁ ସାବଧାନ ରହିବ। ତାହେଲେ ମାନେ ଯେତେବେଳେ ଆମେ ଘରକୁ ଯାଉଛୁ, ସାପ କିମ୍ବା ବଡ଼ ବଡ଼ ବୁଢ଼ିଆଣୀ ଯେଉଁମାନେ, ସେଗୁଡ଼ିକ ଘର ଭିତରେ ରହିଥାଇପାରେ, ସେଥିପାଇଁ ଆମେ ସାବଧାନ ସହିତ ଘର ଭିତରକୁ ଯିବା। ଏବଂ ପାଣି ଜମିଥିବା ଜାଗା ବା ରାସ୍ତାକୁ ପାରି ହେବ ନାହିଁ। ପାଣି ଯେଉଁ ଜାଗାରେ ଥିବ, ସେ ଜାଗାରେ ଆମେ ପାର ହେବା ନାହିଁ, ହେଲା, କାରଣ ଜଳ ସଂକ୍ରମିତ ହୋଇଥାଇପାରେ। ଜଳ ମାନେ ଅପରିଷ୍କାର ହୋଇଥାଇପାରେ, ତ ସେଥିରେ ମଧ୍ୟ ଆମକୁ ରୋଗ ହୋଇପାରେ, ହେଲା। ଆବଶ୍ୟକ ସ୍ଥଳେ ଜୋତା ପିନ୍ଧି ଯାତାୟାତ କରିବ। କେଉଁ ବାଟରେ ଗଲେ ନିରାପଦ ହେବ, ସେ ବିଷୟରେ ପୁଲିସ ବା ସାହାଯ୍ୟକାରୀ ଦଳଙ୍କ ଠାରୁ ବୁଝିବ। ଗଭୀର ପାଣି ଭିତରକୁ ଆଦୌ ପ୍ରବେଶ କରିପାରିବ ନାହିଁ। ତାହେଲେ କୁହାହେଉଛି ଯେ ଯଦି ଆମର ବନ୍ୟା, ଦେଖ, ପାଣି ତ ଶୁଖି ଯାଇଥିବ, ତ ଫିର୍ ବି ଆମର ଟିକେ ଟିକେ ପାଣି ଥିବ ସବୁବେଳେ, ତ ପୁରାଟା ଯାକ ପାଣି ତ ଶୁଖିଯିବ ନାହିଁ ନା। ଆମେ ଯେତିକିଟା ଘର ଭିତରକୁ ଯେମିତି ପାଣି ଶୁଖି ଯାଇଥିବ, ସେଇ ହିସାବରେ ଆମେ ଘରକୁ ତ ପୁଣି ଆଉଥରେ ଫେରିବା। ତ ଯେଉଁ ଜାଗାରେ ପାଣି କମ୍ ଥିବ, ସେଇ ଜାଗାକୁ ଆମେ ନିହାତି ଯିବା ଉଚିତ ବୋଲି ସେ କୁହାଯାଉଛି ଯେ ସମସ୍ତଙ୍କୁ ପଚାରି ବୁଝିବା ଦରକାର, ଯେମିତିକି ପୋଲିସ ହେଉ କିମ୍ବା ନିରାପଦ ସୁରକ୍ଷାକାରୀମାନଙ୍କୁ ପଚାରି ବୁଝିବା ଦରକାର ଯେ କେଉଁ ଜାଗାରେ ପାଣି ଅଛି, କେଉଁ ଜାଗାରେ ନାହିଁ, କେଉଁଠି ରାସ୍ତା ଠିକ୍ ଅଛି। ତ ଏହିପରି ଭାବରେ ପଚାରି ଯିବା ଉଚିତ। ଏବଂ ଡଙ୍ଗାରେ ନିର୍ଦ୍ଧାରିତ କ୍ଷମତା ଠାରୁ ଅଧିକ ଲୋକ ବା ଜିନିଷପତ୍ର ନ ନେବା ପାଇଁ ଧ୍ୟାନ ଦେବ। ଜୀବନ ରକ୍ଷାକାରୀ ଜ୍ୟାକେଟ୍ ପରିଧାନ କରିବାକୁ ଭୁଲିବ ନାହିଁ। ଜୀବନ ପ୍ରତିରକ୍ଷାକାରୀ ଜ୍ୟାକେଟ୍, ଯେଉଁଟାକୁ ଆମେ ଇଂଲିଶରେ ଲାଇଫ୍ ଜ୍ୟାକେଟ୍ କହୁ, ହେଲା। ଯେଉଁ ବର୍ତ୍ତମାନ ଆମକୁ ଯେଉଁ ଆମେ ବୋଟ୍ ଗୁଡ଼ିରେ ବସିଲା ପରେ ଆମକୁ ଯେଉଁ ଦିଆଯାଇଥାଏ ଯେଉଁ ପିନ୍ଧିବା ପାଇଁ, ଅରେଞ୍ଜ କଲର୍ର ହେଲା। ତ ସେଗୁଡ଼ିକ ହେଉଛି ଲାଇଫ୍ ଜ୍ୟାକେଟ୍। ଏବଂ ନିୟମିତ ଭାବରେ ସ୍ଥାନୀୟ ରେଡ଼ିଓ ଓ ଦୂରଦର୍ଶନ ସମ୍ବାଦ ସ୍ଥାନରେ ସମ୍ବନ୍ଧରେ ଅବଗତ ହେବ। ପ୍ରଚାରିତ ସତର୍କବାଣୀ ଗୁଡ଼ିକ ମାନିବାରେ ଅବହେଳା କରିବ ନାହିଁ। ତାହେଲେ ଯେତେ ସବୁ ସତର୍କ ବାଣୀ ଗୁଡ଼ିକ କୁହାଯାଉଥିବ, ସେତେବେଳେ ଆମେ ଶୁଣିବା ନିହାତି ଆବଶ୍ୟକ ହେଲା। ଏପରି ଭାବରେ ଥିଲା ତୁମର ବନ୍ୟା ବିଷୟ। ତ ବର୍ତ୍ତମାନ ଆମେ ଜାଣିବା ଝଡ଼ ତୋଫାନ। ଝଡ଼ ତୋଫାନ ବିଷୟରେ ଆମେ ବର୍ତ୍ତମାନ ଜାଣିବା କିପରି ଭାବରେ ହେଇଥାଏ। ଏହା ବାୟୁମଣ୍ଡଳରେ ଏକ ଅଶାନ୍ତ ଅବସ୍ଥା, ଯଦ୍ୱାରା ଭୂପୃଷ୍ଠରେ ପାଗ ପୀଡ଼ାଦାୟକ ହୋଇଥାଏ ଏବଂ ଝଡ଼ ତୋଫାନ ଯୋଗୁଁ ପ୍ରବଳ ବେଗଗାମୀ ପବନ, କୁଆପଥର ବୃଷ୍ଟି, ବିଜୁଳି ଘଡ଼ଘଡ଼ି ଓ ପ୍ରଚୁର ବୃଷ୍ଟିପାତ ହୋଇଥାଏ। କେତେକ କ୍ଷେତ୍ରରେ ପବନ ସହ ଧୂଳିବାଲି ମିଶି ଧୂଳିଝଡ଼ ହୋଇଥାଏ। ମରୁ ଅଞ୍ଚଳରେ ମୁଖ୍ୟତଃ ବାଲି ଝଡ଼ ଥାଏ। ତାହେଲେ ଦେଖ, ଏଇ ଯେ ଯେଉଁ ଝଡ଼ ତୋଫାନ କୁହାଗଲା, ତ ଜାଣିପାରୁଥିବ ଝଡ଼ ତୋଫାନ କ'ଣଟା। ଯେଉଁ ହଠାତ୍ ହଠାତ୍ ପବନ ହେଇଥାଏ ହେଲା, ଏବଂ ଧୂଳି ସହିତ ଯେତେ ସବୁ ଅପରିଷ୍କାର ଜିନିଷ ଥାଏ, ସେଗୁଡ଼ିକ ମଧ୍ୟ ଆମର ମାନେ ଚାରିଆଡ଼କୁ ଆସିଯାଇଥାଏ ଏବଂ ବହୁତ ପବନ ହେଇଥାଏ ହେଲା, ଏବଂ କୁଆ ପଥର ସହିତ ବର୍ଷା ମଧ୍ୟ ହେଇଥାଏ ହେଲା। ତାହାକୁ ଝଡ଼ ତୋଫାନ କୁହାଯାଏ। ବର୍ତ୍ତମାନ ଆମେ ଜାଣିବା ତାହାର କାରଣ। ଝଡ଼ ବର୍ଷା କ'ଣ ପାଇଁ ହେଇଥାଏ, ଝଡ଼ ତାର କାରଣ କ'ଣ ରହିଛି ଦେଖିବା ଆମେ। କୌଣସି ସ୍ଥାନରେ ଲଘୁଚାପ ସୃଷ୍ଟି ହେବା ସହ ଚତୁର୍ଦିଗରେ ଗୁରୁଚାପ କେନ୍ଦ୍ର ଥିଲେ ଝଡ଼ ତୋଫାନ ପାଇଁ ଅନୁକୂଳ ପରିସ୍ଥିତି ସୃଷ୍ଟି କରିଥାଏ। ତାହେଲେ କୁହାଯାଉଛି, ଯଦି କୌଣସି ଜାଗାରେ ଲଘୁଚାପ ସୃଷ୍ଟି ହେବା ସହ ଚତୁର୍ଦିଗରେ ମାନେ ଚାରିପାର୍ଶ୍ୱରେ ଗୁରୁଚାପ କେନ୍ଦ୍ର ଥିଲେ ଝଡ଼ ତୋଫାନ ପାଇଁ ଅନୁକୂଳ ପରିସ୍ଥିତି ତାହେଲେ ହୋଇଥାଏ। ଏବଂ କଳାହାଣ୍ଡି ମେଘ ସୃଷ୍ଟି ହୁଏ। ଲଘୁଚାପ କେନ୍ଦ୍ର ଆଡ଼କୁ ଚତୁର୍ଦିଗକୁ ଜୋରରେ ପବନ ବହିବାକୁ ଲାଗେ। ଏହା ସହିତ ବିଜୁଳି ଘଡ଼ଘଡ଼ି ସହ ପ୍ରଚୁର ବୃଷ୍ଟିପାତ ହୋଇଥାଏ। କେତେକ ସ୍ଥଳେ କୁଆପଥର ବୃଷ୍ଟି ମଧ୍ୟ ହୁଏ। ସ୍ଥାନୀୟ ଭାବେ ସଂଗଠିତ ଛୋଟ ଛୋଟ ଲଘୁଚାପ କ୍ଷେତ୍ରରେ ଉଷ୍ମ ବାୟୁ ଘୂର୍ଣ୍ଣାୟମାନ ହୋଇ ଊର୍ଦ୍ଧ୍ୱଗାମୀ ହେବା ଦ୍ୱାରା ଘୂର୍ଣ୍ଣିଝଡ଼ ବା ଧୂଳିଝଡ଼ ହୋଇଥାଏ। କେତେକ ସ୍ଥାନରେ ଏହାକୁ ଖଣ୍ଡିଆ ଭୂତ କୁହାଯାଏ। ତାହେଲେ ଖଣ୍ଡିଆ ଭୂତ ମଧ୍ୟ କୁହାଯାଏ। ତୁମେମାନେ ଦେଖିପାରୁଥିବ କେମିତି ମାନେ ଗୋଲ ଗୋଲ ହେଇକି ସେଇ ମାନେ ଧୂଳି ଗୁଡ଼ିକ ମାନେ ଆସିଥାଏ ହେଲା। ତ ବର୍ତ୍ତମାନ ଆମେ ଜାଣିବା ତ ଝଡ଼ ତୋଫାନର ପ୍ରଭାବ। ତାହେଲେ ପ୍ରଭାବରେ କ'ଣ ହେଇଥାଏ ଦେଖ। ଘଡ଼ଘଡ଼ି ସହ ଭୀଷଣ ବର୍ଷା ହୋଇଥିବା ଝଡ଼ ତୋଫାନ କ୍ଷେତ୍ରରେ ହଠାତ୍ ବନ୍ୟା ଆସିପାରେ। କୁଆପଥର ବୃଷ୍ଟି ହୋଇପାରେ। ମାନେ କୁଆପଥର କହିଲେ ଯେଉଁ ଆମେ ବରଫ ପଡ଼ିଥାଏ, ସେଇଟାକୁ କୁଆପଥର ବୃଷ୍ଟି କୁହାଯାଏ ହେଲା। ଏବଂ ଝଡ଼ ଘଣ୍ଟାକୁ 90 କିଲୋମିଟର ବେଗରେ ହୋଇପାରେ। ମାନେ 90 କିଲୋମିଟର ମାନେ ଜାଣିପାରୁଛ, ବାଇକ୍ରେ ଯେତେବେଳେ ଆମେ ଯାଉଛୁ, ବାଇକ୍ରେ ମିନିମମ୍ କେତେ ଥାଏ? 90 ଥାଏ। ତ 90ରୁ ଆମେ ମିନିମମ୍ 30 କିଲୋମିଟର ପର୍ଯ୍ୟନ୍ତ ଚଲଉ ହେଲା। ତ ମାନେ 30ରୁ କେତେ 60 କିଲୋମିଟର ବି ଚାଲିଯାଏ ହେଲା ଗୋଟେ ଗୋଟେ ବାଇକ୍ରେ। ତ 60ରୁ 90 ବି ଚାଲିଯାଏ। ତ ତୁମେମାନେ ଜାଣିପାରୁଥିବ, ଯଦି ବାଇକ୍ ତୁମେମାନେ ବର୍ତ୍ତମାନ ତ ଶିଖିନଥିବ, ତ ତୁମେମାନେ ବାପାଙ୍କୁ କିମ୍ବା ତୁମ ସାଙ୍ଗ ଭାଇ ଯିଏ ବି ଅଛନ୍ତି ତାଙ୍କୁ ପଚାରି ବୁଝିପାରିବ ଯେ 90 କିଲୋମିଟର କେତେ ସ୍ପିଡ଼ ମାନେ ହେଇଥାଏ। ତ ସେମାନେ ଜାଣିଥିବେ ଯେ କାରଣ ସେମାନେ ବାଇକ୍ ଚଲାଉଛନ୍ତି। ତ 90 କିଲୋମିଟର ବେଗରେ ମାନେ ସେତେ ସ୍ପିଡ଼ରେ ବାୟୁଟା ତୁମର ଆସିଥାଏ ହେଲା। ବଡ଼ ବଡ଼ ଗଛ ଉପୁଡ଼ି ଯାଇଥାଏ। ନଡ଼ା ଛପର ବା ଟିଣ ଘର ଉଡ଼େଇ ନେଇଯାଏ। ଘଡ଼ଘଡ଼ି ସହ ଝଡ଼ ତୋଫାନ ହେଲେ ବିପଜ୍ଜନକ ପରିସ୍ଥିତି ସୃଷ୍ଟି ହୋଇଥାଏ। ବେଳେବେଳେ ଜୀବନହାନି ସହ ଧନ ସମ୍ପତ୍ତି ନଷ୍ଟ ହୁଏ। ଏହାକୁ ଆକସ୍ମିକ ଭାବେ ସଂଘଟିତ ହେଉଥିବାରୁ ପ୍ରତିକାର ବ୍ୟବସ୍ଥା ଗ୍ରହଣ କରିବା ସମ୍ଭବ ହୋଇନଥାଏ। ତାପରେ ବର୍ତ୍ତମାନ ଆମେ ଜାଣିବା କୁଆପଥର ବୃଷ୍ଟି। କୁଆପଥର ବୃଷ୍ଟି କ'ଣ, ଉର୍ଦ୍ଧ୍ୱଗାମୀ କିପରି ଭାବରେ ହେଇଥାଏ ତାହା ମଧ୍ୟ ଜାଣିବା ହେଲା। ଉର୍ଦ୍ଧ୍ୱଗାମୀ ଉଷ୍ମ ବାୟୁ ବାୟୁମଣ୍ଡଳରେ କ୍ରମଶଃ ଶୀତଳ ହୁଏ। ଏଥିରେ ଥିବା ଜଳକଣା ବିଯୁକ୍ତ ତାପମାତ୍ରାରେ ଘନୀଭୂତ ହେଲେ ଏହା ଜଳୀୟ ଅବସ୍ଥା କଠିନ ଅବସ୍ଥା ପ୍ରାପ୍ତ ହୁଏ। ତାହେଲେ ଉର୍ଦ୍ଧ୍ୱଗାମୀ ଉଷ୍ମ ବାୟୁ ବାୟୁମଣ୍ଡଳରେ କ୍ରମଶଃ ଶୀତଳ ହୁଏ ହେଲା। ଯେଉଁ ଉର୍ଦ୍ଧ୍ୱଗାମୀ ଉଷ୍ମ ବାୟୁ ଯେଉଁ ମାନେ ଥଣ୍ଡା ହେଇଯାଏ, ଯେଉଁ ଆମର ତଳୁ ଯେଉଁ ଉପରକୁ ଯାଇଥାଏ ଯେଉଁ ପାଣି, ମାନେ ଯେଉଁ ଆମର ଖରା ଦ୍ୱାରା ହେଲା। ତ ଏଥିରେ ଥିବା ଜଳକଣା ବିଯୁକ୍ତ ତାପମାତ୍ରାରେ ଘନୀଭୂତ ହେଲେ ଏହା ଜଳୀୟ ଅବସ୍ଥାକୁ କଠିନ ଅବସ୍ଥାରେ ପ୍ରାପ୍ତ ହୁଏ। ବାୟୁର ଉର୍ଦ୍ଧ୍ୱଗତି ଏହାକୁ ଆହୁରି ଉପରକୁ ଠେଲି ନିଏ। ଫଳରେ ଏଥିରେ ଅଧିକରୁ ଅଧିକ ଜଳକଣା ଜମା ହୋଇ ବଡ଼ ଆକାର ଧାରଣ କରେ। ଆକାର ବଢ଼ିଗଲେ ପୃଥିବୀର ମାଧ୍ୟାକର୍ଷଣ ଜଳ ପ୍ରଭାବରେ ଏହା ଭୂପୃଷ୍ଠରେ ଛୋଟ ବଡ଼ କଠିନ ବରଫ ପିଣ୍ଡ ଆକାରରେ ପଡ଼ିଥାଏ। ଏହାକୁ କୁଆପଥର ବୃଷ୍ଟି କୁହାଯାଏ। ତାହେଲେ କୁଆପଥର ବୃଷ୍ଟି କାହାକୁ କୁହାଯାଏ ପିଲାମାନେ ଲେଖି ରଖିବ ହେଲା। ବହୁ କ୍ଷେତ୍ରରେ କୁଆପଥରର ବ୍ୟାସ 5 ସେଣ୍ଟିମିଟରରୁ 15 ସେଣ୍ଟିମିଟର ମଧ୍ୟ ହୋଇଥାଏ। କେତେ ଗୁଡ଼ିକ ଦେଖ କୁଆପଥର ଛୋଟ ଥାଏ, ତ କେତେ ଗୁଡ଼ିକ କୁଆପଥର ବଡ଼ ଥାଏ, ଯେଉଁ ବରଫ ପଡ଼ୁଛି ହେଲା। ଏଗୁଡ଼ିକ ଗୋଲାକାର ବା ଅନ୍ୟାନ୍ୟ ଆକୃତିର ହୋଇଥାଇ ପାରନ୍ତି। ତାହେଲେ ଗୋଲାକାର ବି ହେଇଥାଇପାରେ କିମ୍ବା ଅନ୍ୟାନ୍ୟ କିଛି ଆକୃତିର ମଧ୍ୟ ହେଇଥାଇପାରେ। ସବୁଠାରୁ ବଡ଼ କୁଆପଥର ବ୍ୟାସ ପ୍ରାୟ 20 ସେଣ୍ଟିମିଟର ହୋଇଥିବାର ରେକର୍ଡ଼ କରାଯାଇଛି। ତାହେଲେ ମାନେ ସବୁଠାରୁ ଯଦି ବଡ଼ କୁଆପଥର କୁହାଯିବ, ତାହେଲେ 20 ସେଣ୍ଟିମିଟର। ପିଲାମାନେ ମନେ ରଖୁଥିବ, ସବୁଠାରୁ ବଡ଼ କୁଆପଥର ଯଦି ପଡ଼େ ତାହେଲେ 20 ସେଣ୍ଟିମିଟର ପର୍ଯ୍ୟନ୍ତ ପଡ଼ିପାରେ ହେଲା। ମାନେ କେତେ ବଡ଼ ତାହେଲେ ଭାବ। ଓଜନ ଦୃଷ୍ଟିରୁ ସବୁଠାରୁ ବଡ଼ କୁଆପଥର 10ରୁ 2 କିଲୋଗ୍ରାମ ହୋଇଥିବା ଜଣାପଡ଼ିଛି। ତାହେଲେ 10ରୁ 2 କିଲୋମିଟର, 2 କିଲୋଗ୍ରାମ ମାନେ କେତେ ଭାବ, ଏ ଘର ବି ଭାଙ୍ଗିଯିବ ହେଲା।
କଳାହାଣ୍ଡିର ମେଘରୁ ହିଁ କୁଆପଥର ବୃଷ୍ଟି ସମ୍ଭବ। କୁଆପଥର ସୃଷ୍ଟି ପାଇଁ ବେଗଶାଳୀ ଉର୍ଦ୍ଧ୍ୱଗାମୀ ବାୟୁ ସ୍ରୋତ ନିତ୍ୟାନ୍ତ ଆବଶ୍ୟକ। କୁଆପଥର ବୃଷ୍ଟି ବିଶେଷ କ୍ଷୟକ୍ଷତି ଘଟାଇଥାଏ। ଏହାଦ୍ୱାରା ବ୍ୟାପକ ଫସଲ ହାନି ସହ ଗୃହ ତଥା ଅନ୍ୟାନ୍ୟ ସମ୍ପତ୍ତି ନଷ୍ଟ ହୋଇଥାଏ। ଦେଖ, କୁଆପଥର ପଡ଼ିଲା ମାନେ ତ ଯେଉଁ ଚାଷ କରାଯାଇଥିବ, ଚାଷ ଉପରେ ଗଛ ଗୁଡ଼ିକ ଉପରେ ତ ପଡ଼ିବ। ତ ପଡ଼ିଲା ପରେ ଆମର ବିଭିନ୍ନ ମାନେ ଯେତେ ସବୁ ଗଛ ଆମେ ଲଗେଇଥିବା, ସେଇ ଗଛ ଗୁଡ଼ିକ ମଧ୍ୟ ବହୁତ ନଷ୍ଟ ହୋଇଥାଏ ଏବଂ ଉଡ଼ାଜାହାଜ, କାର୍, କାଚ ଝରକା ଆଦି ଭାଙ୍ଗି ରୁଜି ଯାଏ। ପଶୁପକ୍ଷୀମାନେ ମୃତ୍ୟୁବରଣ କରିଥାନ୍ତି। ଘରର ଛାତ କ୍ଷତିଗ୍ରସ୍ତ ହୋଇଥାଏ। ଆଜିକାଲି ପାଣିପାଗ ଉପଗ୍ରହ ତଥା ରାଡାରର ଯନ୍ତ୍ର ଦ୍ୱାରା କୁଆପଥର ବୃଷ୍ଟି ସମ୍ବନ୍ଧରେ ପ୍ରାକ୍ ସୂଚନା ମିଳିପାରୁଛି। ଏପରି ସୂଚନା ମିଳୁଥିଲେ ଘର ବାହାରକୁ ନ ଯିବା ଉଚିତ ହେବ। ଆଜିକାଲି କେତେକ ଦେଶ କୁଆପଥର ବୃଷ୍ଟିଜନିତ ବିପଦକୁ ପ୍ରତିହତ କରିବା ପାଇଁ କଳାହାଣ୍ଡିଆ ମେଘରେ ରକେଟ୍ ଦ୍ୱାରା ସିଲଭର ଆୟୋଡ଼ିନ୍ ପ୍ରୟୋଗ କରୁଛନ୍ତି, ଯାହାଦ୍ୱାରା କି କୁଆପଥର ଜଳୀୟ ଅବସ୍ଥା ଫେରିଆସେ। ଭାରତରେ ମୁଖ୍ୟତଃ ଗ୍ରୀଷ୍ମକାଳ ଅପରାହ୍ନରେ ସୃଷ୍ଟ କଳାହାଣ୍ଡିଆ ମେଘରୁ ବେଳେବେଳେ କୁଆପଥର ସୃଷ୍ଟି ହୋଇଥାଏ। ଭୁବନେଶ୍ୱରସ୍ଥ ଭାରତୀୟ ପାଣିପାଗ ବିଭାଗ ଦ୍ୱାରା କୁଆପଥର ବୃଷ୍ଟି ଜନିତ କ୍ଷୟକ୍ଷତି ରୋକିବା ପାଇଁ ପ୍ରାକ୍ ସୂଚନା ଦିଆଯାଇଥାଏ। ତାହେଲେ ବର୍ତ୍ତମାନ ତୁମେମାନେ କୁହ, କେଉଁମାନେ କୁଆପଥର ମାନେ ବର୍ଷା ଦେଖିଛ, ସେମାନେ କମେଣ୍ଟ ମାଧ୍ୟମରେ ଜଣାଅ ଏବଂ କୁହ ଯେ କିପରି ଭାବରେ ଲାଗିଥାଏ ତୁମକୁ କୁଆପଥର ବର୍ଷା, ଭଲ ଲାଗେ ୟା ଖରାପ ଲାଗେ, ତୁମେମାନେ କମେଣ୍ଟ ମାଧ୍ୟମରେ ଜଣାଅ। ତ ନେକ୍ସଟ ଆମେ ବିଜୁଳି ଓ ଘଡ଼ଘଡ଼ି ବିଷୟରେ ଜାଣିବା ଏହାର ନେକ୍ସଟ ଭିଡ଼ିଓରେ, କାରଣ ଭିଡ଼ିଓଟି ବହୁତ ବଡ଼ ହୋଇଗଲାଣି। ତ ଏଥିପାଇଁ ଆଜି ପାଇଁ ଏତିକି ହିଁ ଥାଉ। ତ ନେକ୍ସଟ ଭିଡ଼ିଓ ମୁଁ ପାର୍ଟ 3 ନାଁରେ, ଯେଉଁ ଯାହା ବି ପାର୍ଟ 3 ନାଁରେ ହେବ, ତାହାକୁ ମୁଁ ଅପଲୋଡ଼ କରିଦେବି। ତୁମେମାନେ ପ୍ଲେଲିଷ୍ଟକୁ ଯାଇ ସେ ଭିଡ଼ିଓକୁ ଦେଖିନେବ। ଧନ୍ୟବାଦ।